ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣମହଲ ନାୟକ, ହାପି କର ଆପଣମାନଙ୍କ ହାତ ତିଆରି। ମୁଁ ଆପଣମାନେ ଆଜି ଆସି ପହଞ୍ଚିଛନ୍ତି, ଆମକୁ ପଚାରୁଛନ୍ତି କେମିତି କ'ଣ ହେବ। ବର୍ତ୍ତମାନ ସ୍ଥିତି ଆମର ବହୁତ ଖରାପ। ଯାତ୍ରା କେବେ ବାହାରିବ ତା'ର କୌଣସି ନିର୍ଦ୍ଦିଷ୍ଟ ସମୟ ଏପର୍ଯ୍ୟନ୍ତ ଆମକୁ ଦିଆଯାଏ ନାହିଁ। କୌଣସି କିଛି ପାର୍ଟି ଯାତ୍ରା କରୁଥିଲେ, ଯାହାଦ୍ୱାରା କି ସିଏ ମଧ୍ୟ ବନ୍ଦ କରିକି ଆସିଛନ୍ତି। ଏବେ ଟୋଟାଲ୍ ଆମେ ବହୁତ ମାନସିକ ଚାପରେ ଅଛୁ। ଆମେ ଆସି 2-3 ମାସ ହେଲା ରିହର୍ସାଲ୍ କରୁଛୁ, ନାଟକ ସୁଟିଂ କରୁଛୁ, ସବୁ କରୁଛୁ, ତାପରେ ମଧ୍ୟ ପ୍ରୋବ୍ଲେମ୍ ହେଇଛି। ତ ମୁଁ କହିବାର କଥା, ଗୋଟେ କଳାକାର ପାଇଁ କେତେ ଅନ୍ୟାୟ, କେତେ ନିର୍ଯାତନା ଦେବେ ସରକାର? ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଯଦି ପ୍ରକୃତରେ ମାନଦଣ୍ଡ ଆମର ରାଜ୍ୟର, ଆପଣ ହିଁ ଚିନ୍ତା କରନ୍ତୁ, କଳାକାରଙ୍କ ଜୀବନ ନୁହଁ। ଏ କଳାକାରମାନେ କେତେ କଷ୍ଟ କରୁଛନ୍ତି। ଯାତ୍ରା 10,000 ପରିବାର ଯାତ୍ରା ନେଇ ବଞ୍ଚୁଛି, ତାକୁ ତ ଆପଣ ବନ୍ଦ କରିଦେଉଛନ୍ତି, ତାକୁ ମାନେ ସାବତ ଭଳି ଦେଖୁଛନ୍ତି। ୟା ଦ୍ୱାରା କେତେ ପ୍ରୋବ୍ଲେମ୍ ହେଉଛି, କଳାକାର କେତେ ସ୍ଥିତିରେ ଅଛନ୍ତି, କେତେ ଦୁଃଖ। କଳାକାର ସୌକିନ, କଳାକାର ସବୁବେଳେ ସୁଖରେ ରହେ, କଳାକାର ସବୁବେଳେ ଭଲ ପାଏ ବଞ୍ଚିବା ପାଇଁ। କେତେ ପ୍ରୋବ୍ଲେମ୍ରେ କଳାକାର ଗତି କରୁଛି। ତ ତାକୁ କେତେ ଆଲୋଚନା ସମାଲୋଚନା, କେଉଁ କଳାକାର ନେଇକି କଳାକାର କାନ୍ଦେ ଗୁମୁରି ଯେଉଁ ଜ୍ଞାନ ସାହୁ କରୁଛନ୍ତି, କାନ୍ଦେ ଗୁମୁରି। ଜ୍ଞାନ ସାହୁ କ'ଣ ଅନ୍ୟ ପାଖରେ ଯାଇକି ଖଟୁଥିଲେ ନା କାମ କରୁଥିଲେ? ସେ ଜଣେ ମାଲିକ, ତାଙ୍କର ତିନି ତିନିଟା ଗ୍ୟାରେଜ ଅଛି। ସେ ଜଣେ ମାଲିକ, ସେ ତା ମାଲିକ, ତା ବାପା ଭାଇ ମଧ୍ୟ ସେ କାମ କରନ୍ତି। କାମ ପ୍ରେସର ପଡ଼ିଲେ ଯେଉଁ ସମୟରେ ସେ ଲକଡାଉନ୍, ସେ ଜଣେ ମିସ୍ତ୍ରୀ, ଇଞ୍ଜିନିୟରିଂ କରିକି ଜଣେ ମିସ୍ତ୍ରୀ ହେଇଛି, ସେ ତା କାମ କଲା, ତାକୁ କେତେ ପ୍ରକାର ଶୋ କଲେ, ତାର ଇଣ୍ଟରଭ୍ୟୁ ନେଇ ସେଟାକୁ ଶୋ କରାଗଲା ଯେ କଳାକାର ଏମିତି ତାତ୍ସଲ୍ୟ କରାଗଲା। ସେ ଜଣେ ମାଲିକ, ବୁଝିବା ଦରକାର, ସେ ଜଣେ ମାଲିକ, 50 ଲକ୍ଷ 60 ଲକ୍ଷ ଟଙ୍କାର ଗୋଟେ ସମ୍ପତ୍ତିରେ ଯେହେତୁ ଯେଉଁ ଗୋଟେ ଗ୍ୟାରେଜର ସେ ମାଲିକ କାମ କରୁଛି, ସେଟାକୁ ଦେଖି ଲୋକ ନ ଦେଖେଇ କହିଲେ କଳାକାର ଭିକ ମାଗୁଛି। କଳାକାର କାହିଁ ଭିକ ମାଗେନି। କଳାକାର ଏତେ ତଳୁ ସ୍ତରକୁ କିଏ ଯାଉନି। ଯିଏ ପରିବା ବିକୁଥିବ ସିଏ କହୁଛି, ଯିଏ ପରିବା ବିକୁଛି କଳାକାର ଇଏ କରୁଛି, ସେଟା ଆପଣମାନେ କରିଛନ୍ତି। ତ କଳାକାରକୁ ବହୁତ ଆଘାତ ମିଳୁଛି ୟା ଦ୍ୱାରା। ଯେଉଁ ଯଦି ଆମ ସଂସ୍ଥା ଠିକ୍ ଚାଲିଥାନ୍ତା ନା, କିଏ କାହା ଗ୍ୟାରେଜରେ ନିଜ ଗ୍ୟାରେଜରେ କାମ କରିଥାନ୍ତା ନା, କିଏ ପରିବା ବିକିଥାନ୍ତା ନା, କିଛି ପ୍ରୋବ୍ଲେମ୍ ହେଇଥାନ୍ତା। ଗଲା ତା ଦ୍ୱିତୀୟତଃ ସମସ୍ତ ମୁଁ କହିବାର କଥା, ଏଠି ସବୁ ପ୍ରକାର ଜିନିଷ ଖୋଲୁଛି, ସବୁ ଜିନିଷକୁ ରାଲି ହେଉଛି, ଇଲେକ୍ସନ୍ ରାଲି ହେଉଛି, 2 ଲକ୍ଷ 1.5 ଲକ୍ଷ 50,000 ଲୋକମାନେ ସେଠି ଇଏ କରୁଛନ୍ତି, ସେଠି କରୋନା ପଶୁନି। ଆମର ଏଇଠି 2000 ଦର୍ଶକଙ୍କୁ ଅନୁମତି ମିଳୁନି, 500 ଦର୍ଶକଙ୍କୁ ଅନୁମତି ମିଳୁଛି। ମାନେ ଏମିତି କରୁଛନ୍ତି କେମିତି ଅନୁମତି ମିଳୁ, ତାପରେ କହୁଛନ୍ତି କେମିତି ଅନୁମତି ନ ମିଳୁ। ଏହାଦ୍ୱାରା କ'ଣ ହେବ? ଯାତ୍ରା ନ ହଉ, ଯାତ୍ରା ନହେଲା ପରେ କଳାକାର କିଛି ମରିଯିବେ। ଯଦି ସରକାରଙ୍କୁ ଭଲ ଲାଗୁଛି 10,000 ପରିବାର 10,000 ପରିବାର ମରିଯାଆନ୍ତୁ, ତାଙ୍କ ଭୋକ ଶୋଷ ସବୁ ହଜିଯାଉ, ଦର୍ଶକ ଯୋଗୁଁ ଭଲ ଲାଗୁଛି, ତାହେଲେ ଦର୍ଶକଙ୍କୁ ଭଲ ଲାଗୁ। ଆମେ ୟାର ପ୍ରତିବାଦ ଦେବୁ ଆଗାମୀ ନିର୍ବାଚନରେ। ଆମେ ନିର୍ବାଚନ ଲଢ଼ୁଛୁ, ଆମେ ଆପଣମାନଙ୍କ ପାଇଁ ଆପଣଙ୍କୁ ଭୋଟ ଦେଇଛୁ। ନିଜ ଯାତ୍ରା କରିସାରି ରାତି ଅନିଦ୍ରା ହୋଇ ଭୋଟ ଦେଇ ପୁଣି ଆସି ଯାତ୍ରା କରିଛୁ ଆମେ। ୟାର ପ୍ରତିବାଦ 22 ତାରିଖରେ ରାଜରାସ୍ତାରେ ଭୁବନେଶ୍ୱରରେ ଦେବୁ। ଗୋଟେ କଳାକାର କ'ଣ କରିପାରେ, ଗୋଟେ କଳାକାରକୁ କେତେ ଉପେକ୍ଷା କରାଯାଉଛି, କେତେ ତିରସ୍କାର ମିଳୁଛି, ଆଉ କେତେ କ'ଣ ମିଳୁଛି, ଗୋଟେ କଳାକାର କେମିତି କାନ୍ଦୁଛି। ଆମେ ବର୍ତ୍ତମାନ ମେସିନ୍ ପାଲଟି ଯାଇଛୁ। ଏଠି 3 ମାସ ହେଲା ରିହର୍ସାଲ୍ କରୁଛୁ, 30 ଖଣ୍ଡ ନାଟକ ମୁଣ୍ଡରେ ପୁରି ସାରିଲୁଣି, ନାଟକ ସୁଟିଂ କରୁଛୁ, ପୁଣି ନାଟକ କରୁଛୁ। କେତେ ପ୍ରେସର ହେଉଛି, କେତେ ଦୁଃଖ ହେଉଛି, କେତେ କଷ୍ଟ ହେଉଛି। ଯଦି ସଂସ୍ଥା ଆମର ଖୋଲି ଯାଇଥାନ୍ତା, କାହିଁ ଆମେ ଏମିତି କଷ୍ଟ ଅନୁଭବ କରନ୍ତୁ? ଆମେ ତ ଠିକ୍ ଚାଲିଥିଲା, କିଏ କାହିଁକି ଯାଇକି କଳାକାର କାନ୍ଦେ ଗୁମୁରି ହେଇ କିଏ ଗ୍ୟାରେଜ କାମ କରୁଥିଲା, କିଏ ଇଏ କରିଥିଲା। ସେ ଜଣେ ଗ୍ୟାରେଜର ମାଲିକ, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର, ତିନି ତିନିଟା ମାଲିକ। ସେ ଜଣେ ମାଲିକ ଯାଇକି ନିଜେ ତାର କାମ କଲା, ତା ଭାଇ ବାପା ଭାଇ ବି କାମ କରୁଛନ୍ତି ଏତେ ପ୍ରେସରରେ, ସିଏ କାହିଁକି ତାକୁ ବି ଇଗ୍ନୋର କରାଗଲା, ମିଡ଼ିଆ ମାନେ ଦେଖାଇ ଦିଆଗଲା କଳାକାର କାନ୍ଦ କରି କଳାକାର କଳା ନା ଆଜ୍ଞା, ସିଏ ଜଣେ ମାଲିକ, ସିଏ ସେଇ ଗ୍ୟାରେଜର ମାଲିକ, ସିଏ ଆପଣଙ୍କର ସେମିତି ଶ୍ରମିକ ନୁହଁ। ନିଜ କମ୍ପାନୀରେ ନିଜେ ରହିଲା, ନିଜେ ଦେଖିଲେ ପ୍ରେସର ହେଲା, ନିଜେ ଜଣେ ଇଞ୍ଜିନିୟର ମିସ୍ତ୍ରୀ ଜଣେ ସବୁ ଜାଣିଛି, ତା ହାତ ରହିଲାଣି, କାମ କଲା, କାମ କଲା ପରେ ପ୍ରେସର ପରେ ଅଟୋମେଟିକ୍ ଫିଗରଟା ତୁମର ଚେଞ୍ଜ ହେଇଯିବ। ଫିଗର ଦେଖିଲା ବେଳକୁ ତାକୁ ମିଡ଼ିଆରେ ହାଇଲାଇଟ୍ କରିଦେଲେ, କାମ କରି କରି ଖଟିଗଲାଣି ନା। ଜ୍ଞାନ ସାହୁ ମଜୁରିଆ ନୁହଁ, ଜ୍ଞାନ ସାହୁ ଜଣେ ଇଞ୍ଜିନିୟର, ତାର ନିଜ ଗ୍ୟାରେଜରେ କାମ କରୁଥିଲା, ତାକୁ ମିଡ଼ିଆ ଭୁଲ କରିଛନ୍ତି। ଛାଡ଼ନ୍ତୁ, ଜୟ ଜଗନ୍ନାଥ। ମୁଁ ଚାହୁଁଛି କିନ୍ତୁ ଦର୍ଶକ ସରକାରଙ୍କୁ ହାତ ଯୋଡ଼ୁଛି, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ଆମ କଳାକାର ସବୁ ହତାଶ ହେଇଯାଇଛୁ, ତା ନହେଲେ ପ୍ରତିବାଦ କରିବାକୁ ବାଧ୍ୟ ହେବୁ। 22 ତାରିଖରେ ଆମେ ଯିବୁ, ଆମେ ୟାର ଜବାବ ଆଗାମୀ ନିର୍ବାଚନ ଦେବୁ। ଜୟ ଜଗନ୍ନାଥ, ନମସ୍କାର।